ମାହାଙ୍ଗା କଇଥା ଗ୍ରାମ ପଞ୍ଚାୟତ ଗୋଠମୁହଁ ଗ୍ରାମର ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ବାର୍ଷିକ ମହୋତ୍ସବ ଓ ନୂତନ ମନ୍ଦିରର ଶୁଭ ଉଦ୍ଘାଟନ କରାଯାଉଛି। ଆଜି ସକାଳୁ ଗ୍ରାମର ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଯଶୋରାଜପୁର ସିଦ୍ଧବଳଦେବ ଘାଟର ବିରୂପା ନଦୀରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସୂର୍ଯ୍ୟପୂଜା, ଗୋପୂଜା ଓ ନୂତନ ମନ୍ଦିରର ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଲକ୍ଷ୍ମୀଧର ନାୟକ, କର୍ତ୍ତି ପାର୍ବତୀ ନାୟକ ଠାକୁରଙ୍କ ସଂକଳ୍ପ କରିଥିଲେ। କପିଳଚରଣ ପାଲ, ଭିକାରୀ ଦାସ, ଧ୍ରୁବ ନାୟକ, କ୍ଷୀରୋଦ ନାଥ, ଦିଲ୍ଲୀପ ଦାସଙ୍କ ସମେତ ଗୋଠମ ଗ୍ରାମବାସୀମାନେ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବକୁ ପରିଚାଳନା କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।